ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଚୈତ୍ର ମାସର ଯେଉଁ ଆସୁଛି ଆମର ନବରାତ୍ରି, ତ ଆପଣମାନଙ୍କର କେତୋଟି ରାଶିରେ ଯାଉଛି ଆମର ମହାଯୋଗ ଘଟିବାକୁ। ତ ଆମର ପ୍ରଥମେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିରେ ନବରାତ୍ରି କୁମ୍ଭ ରାଶିଙ୍କ ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେଉଛି। ଆଉ ନବରାତ୍ରି ସମୟରେ ପ୍ରମୁଖ ଗ୍ରହମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ହେବାକୁ ଯାଉଛି। ତ ଏହି ପରିସ୍ଥିତିରେ ଆପଣମାନଙ୍କର ନକାରାତ୍ମକ ଦୂର ହେବାକୁ ଯାଉଛି। ଆଉ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବାକୁ ଯେଉଁ ଚିନ୍ତା କରିଛନ୍ତି, ସେମାନଙ୍କ ପାଇଁ ନବରାତ୍ରି ବହୁତ ଶୁଭ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ରାଶିର। ତ ଦ୍ୱିତୀୟ ରାଶିଟି ହେଲା ମୀନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧଙ୍କ ଗମନାଗମନ ଏବଂ ମେଷ ରାଶିରେ ସୂର୍ଯ୍ୟ ଭଗବାନଙ୍କ ଗମନାଗମନ ଅନେକାଂଶରେ ଶୁଭ ହେବ। ଏପରି ପରିସ୍ଥିତିରେ ମୀନ ରାଶିର ଲୋକମାନେ ଯେକୌଣସି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ତ ଏହି ରାଶିରେ ନୂଆ ବ୍ୟବସାୟ କରିବାକୁ ଯାଉଥିବା ଲୋକମାନେ ତ ଖୁସିର ସହିତ କରିପାରନ୍ତି। ଭବିଷ୍ୟତ ପାଇଁ ଆପଣମାନଙ୍କ ପାଇଁ ଶୁଭ ଖବର ବହୁତ ଜଲ୍ଦି ଆସିବ। ତ ଆମର ତୃତୀୟ ରାଶିଟି ରହିଲା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ନବରାତ୍ରି ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହୋଇଛି। ମାତା ଦୁର୍ଗା ବୃଷ ରାଶିରେ ଲୋକମାନଙ୍କ ପ୍ରତି ଦୟାଳୁ ହେବେ। କର୍ମକ୍ଷେତ୍ରରେ ଦ୍ୱିଗୁଣ ଲାଭ ପାଇବେ ଆଉ ବ୍ୟବସାୟରେ ମଧ୍ୟ ଆପଣମାନେ ଲାଭ ପାଇବେ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ମଧ୍ୟ ଭଲ ଚାକିରିଟିଏ ପାଇବେ। ଆଉ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହୋଇଯିବ। ସକାରାତ୍ମକ ଚିନ୍ତାଧାରା ମନକୁ ଆସିବ। ତ ଦର୍ଶକ ବନ୍ଧୁ, ନବରାତ୍ରିଟି ତିନିଟି ରାଶି ପାଇଁ ବହୁତ ଶୁଭଦାୟକ ରହିଛି। ଆଉ ଆପଣମାନେ ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, ଆପଣମାନଙ୍କର ସବୁବେଳେ ସବୁ ହିଁ ଠିକ୍ ହେବ ଆଉ ସବୁ ହିଁ ଭଲରେ କଟିଯିବ। ତ ମୁଁ ଏଇଠି ରହିଯାଉଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।